ପସ୍କୋ ପାଇଁ ଜମି ଅଧିଗ୍ରହଣ ସମୟରେ ଆଇନକୁ ହାତକୁ ନେଇ ନିରସ୍ତ୍ର ବିକ୍ଷୋଭକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବା ଇଡ୍କୋ ଅଧିକାରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସରକାର ସମ୍ପୂର୍ଣ୍ଣ ଚୁପ୍। ପ୍ରଥମେ ଶିଶୁ ଓ ମହିଳାଙ୍କ ଉପରେ ବଳ ପ୍ରୟୋଗ କରିବା ପରେ ବିକ୍ଷୋଭକାରୀଙ୍କୁ ପୁଲିସ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୋଡ଼େଇ ଗୋଡ଼େଇ ପିଟିଲେ ସଂଗ୍ରାମ ମହାପାତ୍ର। ସଂଗ୍ରାମଙ୍କ ଗୁଣ୍ଡାଗିରିର ପ୍ରମାଣ କନକ ଟିଭିରେ ପ୍ରସାରିତ ହେବା ପରେ ମଧ୍ୟ ଜିଲ୍ଲାଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କେହି ବି କାର୍ଯ୍ୟାନୁଷ୍ଠାନର ନାଁ ଧରୁନାହାନ୍ତି। ଏହା ପ୍ରମାଣ କରୁଛି ଯେ ପସ୍କୋ ସ୍ୱାର୍ଥ ପାଇଁ ସରକାର ଦଙ୍ଗାକାରୀର ଭୂମିକା ତୁଲାଇବାରେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି।
ଫେବୃଆରୀ 3 ତାରିଖ ସକାଳ ସମୟ, ଏପରିକି ସୂର୍ଯ୍ୟୋଦୟ ମଧ୍ୟ ହୋଇନଥିଲା। ପ୍ରସ୍ତାବିତ ପୋସ୍କୋ ଅଞ୍ଚଳର ଲୋକେ କିଛି ବୁଝିବା ପୂର୍ବରୁ ଗାଁରେ ପଶିଲା ପୁଲିସ ଆଉ ଆରମ୍ଭ କଲା ଜମି ଅଧିଗ୍ରହଣ। ପୁଲିସକୁ ଅଟକାଇବା ପାଇଁ ଗାଁର ପୁରୁଷ, ସ୍ତ୍ରୀ ଓ ପିଲା ଆରମ୍ଭ କରିଦେଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଲୋକଙ୍କୁ ଘଉଡ଼ାଇବା ପାଇଁ ପୁଲିସ ଆରମ୍ଭ କଲା ଜୁଲମ। ଏହି ପୁରା ପ୍ରକରଣରେ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ବ୍ୟତିକ୍ରମ ଥିଲା ଇଡ୍କୋ ଅଧିକାରୀ ସଂଗ୍ରାମ ମହାପାତ୍ରଙ୍କ କାର୍ଯ୍ୟ। ଏ ହେଉଛନ୍ତି ସେଇ ସଂଗ୍ରାମ ମହାପାତ୍ର। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଠାରୁ ମଧ୍ୟ ଅଧିକ ବ୍ୟଗ୍ର ଓ ବ୍ୟାକୁଳ ଥିଲେ ସଂଗ୍ରାମ। ସଂଗ୍ରାମଙ୍କ କାର୍ଯ୍ୟକଳାପର ଭିଜୁଆଲ ଦେଖିଲେ ଯେ କେହି ବି କହିବ ସେ ସରକାରୀ ଅଧିକାରୀ ନୁହନ୍ତି, ବରଂ ଜଣେ ଦଙ୍ଗାକାରୀ।
ରାଜ୍ୟ ସରକାରଙ୍କ ଶାନ୍ତିପୂର୍ଣ୍ଣ ଶିଳ୍ପାୟନର ମାସ୍କଟ ସାଜିଛନ୍ତି ଇଡ୍କୋ ଅଧିକାରୀ ସଂଗ୍ରାମ ମହାପାତ୍ର। କନକ ଟିଭି କ୍ୟାମେରାରେ ଇଡ୍କୋ ଅଧିକାରୀ ସଂଗ୍ରାମ ମହାପାତ୍ରଙ୍କର କାରନାମା ଯଦି ଧରା ପଡ଼ିନଥାନ୍ତା, ତାହେଲେ ସରକାର କହିଥାନ୍ତେ ପସ୍କୋ ଅଞ୍ଚଳରେ ଶାନ୍ତି ଆଉ ସହମତି ଭିତ୍ତିରେ ଚାଲିଛି ଜମି ଅଧିଗ୍ରହଣ। ଦୁର୍ଭାଗ୍ୟର ବିଷୟ, ନିରସ୍ତ୍ର ବିକ୍ଷୋଭକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା, ତାହା ପୁଣି ଜଣେ ସରକାରୀ ଅଧିକାରୀ ହୋଇ, ଯାହା ପ୍ରମାଣିତ କରିଛି ସଂଗ୍ରାମ ସାଜିଛନ୍ତି ସରକାରଙ୍କ ତରଫରୁ ଦଙ୍ଗାକାରୀ। ସଂଗ୍ରାମଙ୍କର ଏହି କାରନାମା ପାଇଁ ରାଜ୍ୟ ସରକାର ନା ଅଛନ୍ତି ଲଜ୍ଜିତ ନା ଅଛନ୍ତି ଅନୁତପ୍ତ। ଓଲଟା ସମ୍ପୂର୍ଣ୍ଣ ମାମଲାକୁ ରଫା ଦଫା କରିବାକୁ ଚାହିଁଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ସରକାର ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି କି ଏହି ଘଟଣା ସମ୍ପର୍କରେ କୌଣସି ସୂଚନା ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି।
ସଂଗ୍ରାମଙ୍କ ପ୍ରସଙ୍ଗରେ ରାଜ୍ୟ ପ୍ରଶାସନ ଅହେତୁକ ନୀରବତା ଅବଲମ୍ବନ କରିଛି। ସଂଗ୍ରାମଙ୍କ କାର୍ଯ୍ୟକଳାପର ସମସ୍ତ ପ୍ରମାଣ କ୍ୟାମେରାରେ ରହିଛି ଏବଂ ଖୋଦ୍ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଇନକୁ ହାତକୁ ନେଇଛନ୍ତି। ତା ସତ୍ତ୍ୱେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କାହାର ହାତ ଯାଉନାହିଁ।
ସଂଗ୍ରାମ ମହାପାତ୍ର ଯେ ଇଡ୍କୋର ଜଣେ ଅଫିସର, ସେ ଜଣେ ଭଦ୍ରଲୋକ ନୁହନ୍ତି ବୋଲି ମୋର ବିଶ୍ୱାସ। କାରଣ ସେଠି ଯେଉଁ ଅସମ୍ଭବ ଘଟଣା ସବୁ ଘଟୁଛି, ତାଙ୍କରି ଭଳି କେତେଜଣ ଅଫିସର ଉତ୍କୋଚ ଦେଇକରି କିଛି ଲୋକଙ୍କୁ ସେଠି କାମ କରିବାକୁ ଚାହୁଁଛନ୍ତି, ଯାହା ପାଇଁ ଏ ଗଣ୍ଡଗୋଳ ସୃଷ୍ଟି ହେଉଛି।
ସଂଗ୍ରାମକୁ ଗିରଫ କରିବା ଏବଂ ତାଙ୍କୁ ନିଲମ୍ବନ କରିବା ପାଇଁ ବିରୋଧୀ ଦଳମାନେ ଦାବି କରୁଥିବା ବେଳେ କ୍ୟାବିନେଟର ଜଣେ ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ନିଜେ ସ୍ୱୀକାର କରିଛନ୍ତି ଯେ ସଂଗ୍ରାମ ଜଣେ ଶୃଙ୍ଖଳିତ ଏବଂ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଭାବେ କାର୍ଯ୍ୟ କରିନାହାନ୍ତି। ଆଉ ଗୋଟେ କଥା ସ୍ୱୀକାର କରିଛନ୍ତି, ସଂଗ୍ରାମଙ୍କ ଏହି କାର୍ଯ୍ୟକଳାପ ପାଇଁ ପ୍ରଶାସନ ସମାଲୋଚିତ ଏବଂ ଅପମାନିତ ମଧ୍ୟ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସଂଗ୍ରାମଙ୍କ ଏଭଳି କାର୍ଯ୍ୟ ପାଇଁ ସରକାରୀ ସ୍ତରରେ କିଛି ଭିତିରି ନିର୍ଦ୍ଦେଶ ଥିଲା କି?